ବର୍ଷା ଜୋର ହେଲାଣି, ତ ଆମେ ଏখানে ଓଦା ହେଇଗଲୁଣି। ଆଗରୁ ଏପଟେ ବର୍ଷା ଛାଡ଼ି ଯାଇଛି, ପାଗ ବଢ଼ିଆ ଅଛି। ତ ଆଗରୁ ବର୍ଷା ଜୋର ହେଇଯାଇଥିଲା, ତେଣୁ ରାସ୍ତା ଓଦା ଅଛି। ଆସିଗଲା ଆମର ଡେରଜେଙ୍ଗ। ତ ବହୁତ ଲୋକଙ୍କର ଏଠି ଯାତାୟାତ ହେଉଛି, ବହୁତ ବଢ଼ିଆ ଭ୍ୟୁ ଦେଖାଯାଉଛି, ଦେଖନ୍ତୁ। ଯଦି ଆସେ ନ୍ୟୁ ଇୟର୍ ବି ଆପଣଙ୍କୁ ଦେଖେଇବି। ତ ପିକନିକ୍ କରିବା ପାଇଁ ବହୁତ ସାରା ଲୋକ ଆସିବେ। ଆଉ ଏଠି ତ ପୁରା ଫୁଲ୍ ହେଇଯାଇଥିବ ପିକନିକ୍ ଟାଇମ୍ରେ। ଲାଇଟିଂଟା କେମିତି ଦେଖାଯାଉଛି ବହୁତ। ଆଉ ଆମ ପିଲାମାନେ ଥଣ୍ଡା ଫଣ୍ଡା ଆଣିଛନ୍ତି। ଥଣ୍ଡା ଫଣ୍ଡା ଆମକୁ ମିଳିବ କି? ଗୋଟେ ପିଇଦେବା ଆଉ।
ଫାର୍ଷ୍ଟ ଟାଇମ୍ ନାହିଁ, ତମେ ନ୍ୟୁ ପ୍ରବାସ ବ୍ଲଗ 5.0।
ଏଠି ଆମର ସିଦ୍ଧାନ୍ତ ଭାଇ ଆଜି ପୁରା ଫଟୋଗ୍ରାଫର ପାଲଟି ଯାଇଛନ୍ତି। ତ ଆମେ ଜିନ୍ଦଲରୁ ବାହାରି ଯାଇଛୁ।
ନେକ୍ସଟ ଯିବୁ ଆମେ ଡେରଜେଙ୍ଗ ଡ୍ୟାମ୍।
ତ ଯୋଉ ବାଟରେ ଆମେ ଆସିଥିଲୁ, ସେଇ ବାଟରେ ରିଟର୍ନ କରିବୁ। ତ ବାଟରେ ଡେରଜେଙ୍ଗର ରାସ୍ତା ପଡ଼ିବ, ତ ସେଇଠୁ ଆମେ ଡେରଜେଙ୍ଗକୁ କଟିଯିବୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି।
ତ ଭାଇମାନେ ଦେଖିପାରୁଥିବେ, ବାଟରେ ବହୁତ ଜୋରେ ବର୍ଷା ହେଇଛି। ତ ଦେଖାଯାଉ, ଆମେ ଏଠି ଟିକେ ଷ୍ଟପ୍ ନେଇଯିବା।
ବର୍ଷା ଜୋର ହେଲାଣି, ତ ଆମେ ଏখানে ଓଦା ହେଇଗଲୁଣି। ଏପଟେ ବର୍ଷା ଛାଡ଼ି ଯାଇଛି, ପାଗ ବଢ଼ିଆ ଅଛି। ତ ଆଗରୁ ବର୍ଷା ଜୋର ହେଇଯାଇଥିଲା, ତେଣୁ ରାସ୍ତା ଓଦା ଅଛି। ଏଠି ବର୍ଷା ବେଶୀ ହେଇନି, ହାଲକା ବର୍ଷା ହେଇଛି, ତ ରାସ୍ତା ବି ଓଦା ଏତେ ହେଇନି। ତ ଏଇ ଛକରୁ ଆପଣ ଦେଖିପାରୁଥିବେ ଡେରଜେଙ୍ଗ ଡ୍ୟାମକୁ ରାସ୍ତା। ତ ଏଇ ରାସ୍ତାରେ ଆମେ ଯିବା ଅବିକା ଡେରଜେଙ୍ଗ ଡ୍ୟାମକୁ। ତ ଚାଲନ୍ତୁ।
ତ ଏଇ ରାସ୍ତାଟି ବହୁତ ବଢ଼ିଆ ଲାଗୁଛି ଆଉ ଦୁଇ ସାଇଡ଼ରେ ଗଛ ସବୁ ଅଛି। ତା ସହିତ ପାଗ ବି ବଢ଼ିଆ ଅଛି। ତ ବର୍ଷା ପାଗ ଥିଲା। ତ ଇଏ ହେଉଛି ଗୋଟେ ଗାଁ ରାସ୍ତା। ତ ଦେଖିପାରୁଥିବେ, ଦୁଇ ସାଇଡ଼ରେ ସବୁ ଘର ଅଛି। ତା ଭିତରେ ଆହୁରି ଗୁଡ଼ାଏ ଗାଁ ବି ଅଛି।
ଆସିଗଲା ଆମର ଡେରଜେଙ୍ଗ। ତ ଏଇଟା ହେଲା ଡେରଜେଙ୍ଗ ପ୍ରୋଜେକ୍ଟ। ତ ଆମର ଭାଇମାନେ ଆଗରେ ପଳେଇ ଆସିଛନ୍ତି। ତ ଦେଖିବା ସେ ଆଗରେ କେଉଁଠି ଅଛନ୍ତି। ତ ବହୁତ ଲୋକଙ୍କର ଏଠି ଯାତାୟାତ ହେଉଛି ଆଉ ବସା ବସିଠୁ ଖିଆପିଆ କରୁଛନ୍ତି ଏଠି ଆସିକି। ତ ଏଇ ଆଖପାଖ ଏରିଆ ଲୋକମାନେ ତାଙ୍କର ଖଟି ଜାଗାଟା ଏଇଠି। ବହୁତ ବଢ଼ିଆ ଭ୍ୟୁ ଦେଖାଯାଉଛି। କୁଆଡ଼େ ପଳେଇଲେ? କେତେ ପଳେଇଛନ୍ତି କି? ଏଇଟା ପାଖାପାଖି କେତେ କିଲୋମିଟର ଷ୍ଟାର୍ଟ ହେଲାଣି ସେଠୁ? ସେଠୁ ଯୋଉ ଫାଷ୍ଟ ଆମେ ଷ୍ଟାର୍ଟିଂରୁ ଆସିଲେ।
ଘରଠୁ?
ନା, ଘରଠୁ ନୁହଁ, ମାନେ ଏଇ ଯୋଉ ଆମେ ଏଣ୍ଟ୍ରି ମାଇଲେ ଯୋଉଠୁ, ସେଠୁ ପ୍ରାୟ ମୋତେ ଲାଗୁଛି ହାଫ୍ କିଲୋମିଟର ଏବେ ହବ। 2-3 କିଲୋମିଟର, ବହୁତ ବାଟ ବି ଲାଗୁଛି। ତଳ ରାସ୍ତାର ଭ୍ୟୁ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ବହୁତ ସୁନ୍ଦର ଅଛି। ଶୀତ ଦିନେ ନ୍ୟୁ ଇୟର୍ରେ ମୁଁ ଆପଣଙ୍କୁ ଯଦି ଆସେ, ନ୍ୟୁ ଇୟର୍ରେ ବି ଆପଣଙ୍କୁ ଦେଖେଇବି। ତ ପିକନିକ୍ କରିବା ପାଇଁ ବହୁତ ସାରା ଲୋକ ଆସିବେ। ଆଉ ଏଠି ତ ପୁରା ଫୁଲ୍ ହେଇଯାଇଥିବ ପିକନିକ୍ ଟାଇମ୍ରେ, ଶୀତ ଦିନେ ଦେଖିବେ। ଆଉ ଏବେ ତ ଏମିତି ନର୍ମାଲ୍ ଡେରେ ବି ବହୁତ ଲୋକ ଏଠିକି ଆସୁଛନ୍ତି, କାରଣ ସେମିତିକା ଭ୍ୟୁ ବି ଏଠି ଦେଖା ହିଁ ଯାଉଛି। ଦେଖନ୍ତୁ, ଏଠି ସୂର୍ଯ୍ୟ ମାନେ ପାହାଡ଼ ଆରପଟେ ଅଛନ୍ତି, ତ ତାଙ୍କର ଯେଉଁ ଲାଇଟିଂଟା କେମିତି ଦେଖାଯାଉଛି, ବହୁତ ବଢ଼ିଆ ସିନେରୀ ଅଛି। ତ ସେପଟେ ତାପରେ ଜିନ୍ଦଲ ବୋଧେ ସେପଟେ ପ୍ରୋଜେକ୍ଟଟା ଦେଖାଯାଉଛି। ରେଡି ତ?
ଫଟୋ ଦେଖ କେନା ହଉଛି।
ଭାଇ ଆ ଗୁଳି।
ଗୁଳି।
ଭଲ ତୁ ତ। ତ ଏଇଠି ଆମର ହେଉଛି ଡେଜେଙ୍ଗର ଭ୍ୟୁଟା ଦେଖନ୍ତୁ। ବିକୁ ଗଲା କି? ତ ଏଇପଟ ସାଇଡ଼ଟା ବେଶୀ ଭଲ ଦେଖାଯାଉଛି, କଣ ନା ସୂର୍ଯ୍ୟ ଆର ପାଖରେ ଅଛନ୍ତି, ପାହାଡ଼ ସେ ପାଖରେ ସୂର୍ଯ୍ୟ ଅଛନ୍ତି, ତ ବଢ଼ିଆ ଦେଖାଯାଉଛି ଭ୍ୟୁଟା। ତ ବହୁତ ସାରା ଲୋକ ଏଠିକି ଆସୁଛନ୍ତି। ତ ଏଠି ଖଟି କରିବା ପାଇଁ ବହୁତ ଗୋଟେ ବଢ଼ିଆ ଜାଗା। ଆଉ ଆମ ପିଲାମାନେ ଥଣ୍ଡା ଫଣ୍ଡା ଆଣିଛନ୍ତି। ଥଣ୍ଡା ଫଣ୍ଡା ଆମକୁ ମିଳିବ କି? ଗୋଟେ ପିଇଦେବା। ଆଉ ଥଣ୍ଡା ହେଲେ ବୁଝିବୁ ତ? ହୁଁ।
ବୁଝିବି। ଅଦ୍ରକ ଅଛି, ତୁଳସୀ ପତ୍ର, ଅଦ୍ରକ।
ବିକୁ ମାତ୍ର ଭିଡ଼ିଓ କରୁଛି କି?
ଫାର୍ଷ୍ଟ ଟାଇମ୍ ଆସିଛି ନା।
ଫାର୍ଷ୍ଟ ଟାଇମ୍ କି ବିକୁ ତୋର?
ଭାଇ, ଟିକେ ହାଇ କରିଦେଲ।
ବିକୁ, ତୋର ଫାର୍ଷ୍ଟ ଟାଇମ୍ କି? ହାଏ।
ମୋର ଫାର୍ଷ୍ଟ ଟାଇମ୍ ନାହିଁ। ତମେ ନ୍ୟୁ ପ୍ରବାସ ବ୍ଲଗ 5.0। ତମେ ଭାଇ ଟିକେ କେତେ ଖୁସି ଅଛ ତମେ ଆସିକି?
ବହୁତ ଖୁସି।
କେମିତି କଣ ୟାର?
ମସ୍ତ ଅଛି, ବହୁତ ବହୁତ ସୁନ୍ଦର ଅଛି।
ହଁ।
ସେଇ ଭିତରକୁ।
ଆଉ ଭାଇ, ତମେ କଣ କିଛି କୁହ?
ସେଠି ଭିତରକୁ।
ତମକୁ କେତେ ଖୁସି ଲାଗୁଛି ଆସିକି ଜାଗାକୁ?
ଭାଇ, ଭୁବନେଶ୍ୱର।
ମାନେ ତ ଆମେ ଏବେ ଡେଜେଙ୍ଗର ଯେଉଁ ଗେଟ୍ ଅଛି, ସେ ଭିତରକୁ ପ୍ରବେଶ କରୁଛୁ। ଏବେ ତାର ମୁଁ ଭ୍ୟୁ ଆପଣଙ୍କୁ ଦେଖେଇବି। ଫଟୋ ଉଠା ଚାଲିଛି। ହୁଁ, କଥାବାର୍ତ୍ତା କରିବନି ତା ବୋଲି।
ଏଇଠି ଫଟୋ ଉଠାନେ କଣ ଜଣା ପଡେ? ସେ ଆଗରୁ ଯୋଉଟା ଛୋଟିଆ ଇଏ ଅଛି, ସେଠୁ ଫଟୋ ଉଠେଇଲେ ଭଲ ଲାଗିବ।
ତମ ଆଇଫୋନର ପଇସା ଉଠିଗଲା।
ହଁ, ମୁଁ ତ ଆମ ଆଗରେ ଫଟୋ ମାରିବୁ, ଫଟୋ ମାରିବାକୁ ଆଗରେ ମୋର ଗୋଟେ ଏଇଠି ମାରିବ ଏଇଠି।
ତମେ ଆମକୁ ଏକଲା ଛିଡ଼ା ହେଇଛ?
ଏଇଠି ଗୋଟେ ମାର ହେଲା।
ତମକୁ ମିଶଉନାହାନ୍ତି ନା? ଏଇଟାକୁ ଛାଡ଼ିଦେବି। ଗୋଟେ ବଢ଼ିଆ ଫଟୋ ଆସିବ, ନଙ୍ଗା ଫଟୋ ହେଇ ପଡୁଛି ଏଟାକୁ। ଆମର ସିଦ୍ଧାନ୍ତ ଭାଇ ଆଜି ପୁରା ଫଟୋଗ୍ରାଫର ପାଲଟି ଯାଇଛନ୍ତି। ଖାଲି ଫଟାଫଟ ଖାଲି ଫଟୋ ଉଠେଇ ଚାଲିଛନ୍ତି। ଓ ପୁରା କରେଇକି ମାରୁଛି କ୍ଲିକ୍ଟା। ମୋର ଗୋଟେ ମାରୁନୁ ସେମିତି, ମୋର ଗୋଟେ ଟୋପିରେ ଫଟୋ ମାରନା, ଯେମିତି ମୁସଲିମ ଭଳିଆ ଦେଖାଯିବ।
ଭଲ ଦେଖାଯାଉନି।
ଭଲ ଉଠିବ।
ରିଲ୍ସ କରିବି, ତାପରେ ଯିବି।
ଆଉ ଆଗକୁ ଯିବା କି? କିଛି ନାହିଁ ତ, ସିଆଡ଼େ ଯାଇକି ଫାଇଦା ହିଁ ନାହିଁ। ନାଇଁ।
ଏଇଠି ତ ଜାମଟା ଆଉ ଆଗରେ ମାରିବା ଚାରିଟା, ମୁଁ ରିଲ୍ସ କରିବି, ତାପରେ ଯିବି ହେଲା।
ତ ଏଠି ବହୁତ ଛୋଟିଆ ଛୋଟିଆ ଛୁଆମାନେ ଆସୁଛନ୍ତି। ଆଉ
ଫ୍ୟାମିଲି ପର୍ସନ୍ ବି ଆସିଛନ୍ତି।
ଏତେ ସ୍ଲୋ ହେଲାବେଳକୁ ହବନି।
ଫଟୋ ଉଠା ବି ଚାଲିଛି।
ନା, ତାର ଗୋଟେ ସେଟିଂ କଣ?
କାରଣ ଜାଗାଟା ଏଠି ଭଲ ଅଛି, ସୋ ସମସ୍ତେ ଫଟୋ ଉଠାଉଛନ୍ତି।
ବେଶୀ ସ୍ଲୋ ହେଇଯାଉଛି, ଆଉ କଣ କରିବା?
ତ ଦେଖନ୍ତୁ, ତଳ ଏରିଆ ଗୁଡ଼ା ପାଣି ଅଛି। ତାପରେ ପିଲାମାନେ ଗୋଟେ ତଳେ ବି ରିଲ୍ସ ବନଉଛନ୍ତି। ପଥର ଅଛି, ତ ସେଠି ପିଲାମାନେ ରିଲ୍ସ ବନଉଛନ୍ତି।
ଏଠି ମାଛ ବି ଧରା ହଉଛି, ଦେଖିଦିଅ।
ଆଉ ସେପଟେ ତଳ ସାଇଡ଼ରେ ଭୋଜି ଫୋଜି ବି କରାଯାଏ। ଦେଖନ୍ତୁ କେତେ ଗଛ ଅଛି। ତ ଯେଉଁମାନେ ନୂଆ ବର୍ଷରେ ଭୋଜି କରିବାକୁ ଆସନ୍ତି, ତ ଏଇଟା ହେଉଛି ଭୋଜିକୁ ରାସ୍ତା। ତ ଏଇପଟେ ଯିବେ, ତଳ ବାଟେ ବହୁତ ଭଲ ଜାଗା ଅଛି, ତ ସେଇଠି ଭୋଜି ଫୋଜି କରିବେ। ତ ଦେଖନ୍ତୁ, ପିଲାମାନେ ସିଆଡ଼େ ଯାଉଛନ୍ତି ସବୁ, ଆଉ ସେପଟ ରାସ୍ତାରେ ଯିବାକୁ ପଡ଼ିବ ଭୋଜି କରିବାକୁ ହେଲେ। ଏଠିକାର ସୌନ୍ଦର୍ଯ୍ୟକୁ ଆମେ ତ ବହୁତ ଉପଭୋଗ କଲୁ, ତ ଆପଣମାନେ ଆସିକି ବି ଏଠି ଏନ୍ଜୟ କରନ୍ତୁ। ତ ଭାଇମାନେ, ଆମେ ଏବେ ବୁଲାବୁଲି ସାରିକି ଘରକୁ ରିଟର୍ଣ୍ଣ କରିବୁ।